ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଥିଲା ସଣ୍ଡେ। ସଣ୍ଡେରେ ମୁଁ ବହୁତ ଲସ୍ ରାଇଡ଼୍ କରିଛି। କାଲିର ମୁଁ ହାଏଷ୍ଟ ରାଇଡ଼୍ କରିଥିଲି 85 ରୁପିଜ୍, 85 ଟଙ୍କା। ତାଠୁ ବଡ଼ ଭଡ଼ା ମୁଁ କରିନି। ତ ଆଜି ହେଉଛି ମଣ୍ଡେ। ଏବେ ମୁଁ ବାହାରୁଛି ଡ୍ୟୁଟିରେ। ସକାଳୁ ସକାଳୁ ଠାକୁରଙ୍କ ପୂଜା ହେଇଗଲା। ତ ଏବେ 8:30 ପାଖାପାଖି ହେଇଛି। ତ ଆଉ 10-15 ମିନିଟ୍ ମଧ୍ୟରେ ମୁଁ ଡ୍ୟୁଟି ବାହାରିଯିବି। ତ ଦେଖିବା ଆଜି କେମିତି କ'ଣ କାମ ହେଉଛି। ଲାଷ୍ଟ କିଛି ଦିନ ହେବ ଯେମିତି ମୁଁ ଓଲା କରୁଛି, ରାପିଡ଼ୋ ପୁରା ବନ୍ଦ କରିଦେଇଛି। ଆଉ ସବସ୍କ୍ରିପସନ୍ ପ୍ଲାନ୍ ଅଧିକା ରାପିଡ଼ୋ ନେଉଛି, ବହୁତ କମ୍ ପଇସା ଦେଖାଉଛି। ତ ସେଥିଲାଗି ମୁଁ ଭାବିଲି ଓଲା କରିବା ବେଷ୍ଟ ହେବ। ତ ଓଲାରେ କ'ଣ ହେଉଛି ନା, ଯେହେତୁ ଗୋଟେ ସଫ୍ଟୱେର୍ ହେଉଛି, ଗୋଟେ ସଫ୍ଟୱେର୍ ଉପରେ ଡିପେଣ୍ଡ କଲାବେଳେ ବହୁତ ଲସ୍ ବି ହେଉଛି। ଫିର୍ ବି ଗୋଟେ ନା ଦିନ ଭଲ ବୁକିଂ ପାଉଛି, ଆଉ ଗୋଟେ ଦିନ ପୁରା ମାନେ ଲସ୍ ହେଇଯାଉଛି। ତ ଆଜି ଅଛି ମଣ୍ଡେ। ଆଜି ମଣ୍ଡେରେ କାମ କରିବା, ଚେଷ୍ଟା କରିବା ବେଷ୍ଟ କାମ କରିବାକୁ, କାହିଁକିନା ଲାଷ୍ଟ 2 ଦିନ ହେବ, 3 ଦିନ ହେବ ବହୁତ ନର୍ମାଲ୍ ବୁକିଂ ମୁଁ କରୁଛି। ତ ମଣ୍ଡେ ଯେହେତୁ ଭଲ ବୁକିଂ ବାଜେ, ତ ଚେଷ୍ଟା କରିବା ଆଜି ଭଲ କାମ କରିବାକୁ। ସକାଳୁ ଆଜି ସାଙ୍ଗମାନେ ମୁଁ ଖାଉଛି ଚୁଡ଼ା କଦଳୀ, ତା ସହିତ ଚିନି। ବାହାର ସବୁଦିନ ଖାଇବା ହେଉଥିଲା, ଏବେ ଆଉ ବାହାର ଖାଇବାନି, ବନ୍ଦ କରିଦେବା। ଖରାଦିନ ଆସିଲାଣି, ଦେହ ଖରାପ ହେବ। ଖାଇବା ପିଇବା ହେଇଗଲା। ଏବେ ମୁଁ ବାହାରୁଛି ଡ୍ୟୁଟିରେ। ତ ଆଜି ବହୁତ ସାରା କାମ ଅଛି। ଓକା ଟାୱାର ଟିକେ ଯିବାର ଅଛି, ଆଚାର୍ଯ୍ୟ ବିହାର। ଓକା ଟାୱାର ଆସିଲା ପରେ ଡ୍ୟୁଟି କରିବି। ଏବେ ତ ମୁଁ ଡ୍ୟୁଟି ବାହାରିବି 10ଟା ବେଳୁ, ଓକା ଟାୱାର ଯିବି। ତ ବହୁତ ସାରା ଭାଇ କାମ ରହୁଛି। ଆପଣମାନେ ଦେଖୁଥିବେ, ସକାଳର ବ୍ଲଗ୍ ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିନି, କାହିଁକିନା ମୋତେ ଆଜ୍ଞା ବହୁତ ସାରା କାମ ଅଛି। ଖରାବେଳେ ବି ବ୍ଲଗ୍ ଏଡ଼ିଟିଂ କରି ବ୍ଲଗ୍କୁ ଖରାବେଳେ। ତ ଚାଲ ଏବେ ଭାଇ ଫାଷ୍ଟ ଡ୍ୟୁଟି ବାହାରିବା। ସକାଳୁ ଗାଡ଼ି ପୋଛାପୋଛି ରେଡ଼ି ହେଇଯାଇଥିଲା। ଅଳ୍ପ ପୋଛାପୋଛି ହେଇଛି, ଏତେ ବି ପୋଛାପୋଛି ହେଇନି ଆଜି। ନର୍ମାଲି ପୋଛାପୋଛି ହେଇଛି ଗାଡ଼ି ଆଜି। ଫାଷ୍ଟ ରାଇଡ଼୍ ଆକ୍ଚୁଆଲି ମୋର କ୍ୟାନସଲ୍ ହେଇଗଲା, କଷ୍ଟମର କ୍ୟାନସଲ୍ କରିଦେଲା। ବହୁତ ବୁଦ୍ଧିମାନ କଷ୍ଟମର ଥିଲା। ସେଇଭଳିଆ କଷ୍ଟମରକୁ ମୋର ଠିଆ ଜାବଡ଼ା ଦେବାକୁ ଇଚ୍ଛା ହୁଏ। ଶଳା, ତମର ଯଦି ଯିବାର ନାହିଁ, ବୁକିଂ କରୁଛ, ଡାକୁଛ ଅଧ ବାଟ, ପୁଣି କ୍ୟାନସଲ୍ କରୁଛ। ଚାଲ ଭାଇ, ଏମିତି ଅଭଦ୍ର କଷ୍ଟମର ଗୋଟେ ନା ଥାଆନ୍ତି। ଫାଷ୍ଟ ରାଇଡ଼୍ କ୍ୟାନସଲ୍ ହେଲେ ବହୁତ ଇରିଟେଟ୍ ଲାଗେ। ଶଳା, କାହାଠୁ ଏକ୍ସଟ୍ରା ଟଙ୍କାଟେ ଏକ୍ସଟ୍ରା ପଇସା ନେଉନୁ, କାହାକୁ ଖରାପ ବ୍ୟବହାର କରୁନୁ, ଫିର୍ ବି ଲୋକଙ୍କର ଆମ ପ୍ରତି ଏଇଭଳିଆ ଚିନ୍ତାଧାରା। ଗଲୁଆ କଷ୍ଟମର ଗୋଟେ ନା ଥାଆନ୍ତି। ତ ଚାଲ, ଏବେ ଆସିଲା ମୋର ଫାଷ୍ଟ ରାଇଡ଼୍ ଶହୀଦ ନଗର OPTCL tower. ତ ଏବେ ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର କେଉଁଠି, ଶହୀଦ ନଗର ଓଭରବ୍ରିଜ୍ ଉପରେ, ଯେଉଁଟା ବମିଖାଲ ଆସୁଛି। ଆଜିକା ଟାଇମ୍ରେ ପୁଅ ପିଲା ଅପେକ୍ଷା ଝିଅ ପିଲାଙ୍କର ଆକ୍ସିଡେଣ୍ଟ ବେଶୀ ହେଉଛି, କାହିଁକିନା ବାପା ମା' ବେଶୀ ଝିଅମାନଙ୍କୁ ବହୁତ ଭଲ ପାଉଛନ୍ତି, ଗୋଟେ ନା ଗାଡ଼ି ଦେଇ ଦେଉଛନ୍ତି। ଆଉ ଇଏ ଯେତେବେଳେ ଗାଡ଼ି ପାଇଲା ପରେ ଇନ୍ଦ୍ର ପୁଅ ଡ୍ୟାସ୍, ଆଉ ମାନୁନାହାନ୍ତି କାହାକୁ। ସେ ଭାବୁଛନ୍ତି ଆମେ ଏୟାର ଜେଟ୍ ଚଲାଉଛୁ କି ଆଉ ଗୋଟେ କ'ଣ ଚଲାଉଛୁ। ମାନେ ଭୁବନେଶ୍ୱର ଏବେ ଟ୍ରାଫିକ୍ ଆଉ ଯେଉଁ ସମସ୍ୟା ହେଲାଣି, ଗାଡ଼ି ଚଲେଇବା ସମସ୍ୟା ହେଲାଣି, ଆକ୍ସିଡେଣ୍ଟ ଭାଇ ସବୁ କ୍ଷେତ୍ରରେ ହେଉଛି। ସକାଳେ ମାତ୍ର ମୁଁ ଗୋଟେ ହିଁ ରାଇଡ଼୍ କରିଥିଲି 70 ଟଙ୍କା। ତାପରେ ମୁଁ ଯାଇଥିଲି ଆକ୍ଚୁଆଲି ଓକା ଟାୱାର। ଏବେ ଆସିଲି, ମୁଁ ରାଇଡ଼୍ କରୁଛି ଆପୋଲୋ ହସ୍ପିଟାଲ, ଜଗନ୍ନାଥ ନଗର, ରୋଡ଼ ନମ୍ବର 8। ତ ଛାଡ଼ିଲି ତାଙ୍କୁ, 61 ହେଇଛି। ଆଉ ଏଇଠୁ ଗୋଟେ ବୁକିଂ ବାଜିଛି 40 ଟଙ୍କା, 41 ଟଙ୍କା। ଏବେ ସୁଦ୍ଧା ସାଙ୍ଗମାନେ ମୋର କମ୍ପ୍ଲିଟ୍ ହେଇଛି ଚାରିଟା ରାଇଡ଼୍। ସକାଳେ କରିଥିଲି 70 ଟଙ୍କା, ସେକେଣ୍ଡ ରାଇଡ଼୍ କଲି 61 ଟଙ୍କା, ତାପର ରାଇଡ଼୍ କଲି 38, ଏଇଟା ଥିଲା 35। ଏବେ ମୁଁ ଅଛି ଜଗନ୍ନାଥ ନଗରରେ। ଟାଇମ୍ ଆସି 3:30, 4ଟା ହେଲାଣି। ଖରା ଟିକେ ଟିକେ କମିଗଲାଣି। ତ ଦେଖିବେ ସାମ୍ନାରେ ଏବେ ବଡ଼ ବିଲ୍ଡିଂ ଗୋଟେ ତିଆରି କରାଯାଉଛି। ରାସ୍ତା ବି ବହୁତ ଭଲ ହେଇଯାଇଛି। ତ ଚାଲ, ଏବେ କଣ୍ଟିନ୍ୟୁସଲି କାମ କରେ ରାତି 11ଟା, 11:30 ଯାଏଁ। ତ ସକାଳେ ତ କିଛି କାମ ହେଇପାରିଲାନି, ତ ଉପରବେଳା ଭଲ କାମ ହେବା ଦରକାର, ଟିକେ ଭଲ ବୁକିଂ ଦରକାର, ବଡ଼ ବୁକିଂ ଦୁଇଟା ଦରକାର। ଏବେ ସାଙ୍ଗ ମାନେ ହେଇଗଲାଣି ସନ୍ଧ୍ୟାବେଳ। ମୁଁ ଆସିଥିଲି ଏବେ ମଞ୍ଚେଶ୍ୱର। ଓଲାରେ ଆସିଥିଲି ଗୋଟେ ଭଡ଼ାରେ, 75 ରୁପିଜ୍ ମିଳିଲା। ତ ଓଲାରେ ଭଲ ଭଲ ଟିକେ ବୁକିଂ ବାଜୁଛି ସନ୍ଧ୍ୟାବେଳେ। ରାପିଡ଼ୋ ବି ମୁଁ ଦେଖିଲି, ଅନ୍ କଲି। ମୁଁ କହିଲି ବହୁତ ଦିନ ହେଲା ଅନ୍ କରିନି, ଦେଖିବା ରାପିଡ଼ୋର କେମିତି କ'ଣ ସିଷ୍ଟମ୍ ଚାଲିଛି। ପାଉଛି 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର, ମାନେ ପିକଅପ୍ ଭାଇ, ପିକଅପ୍ 5 କିଲୋମିଟର, ଡ୍ରପ୍ 1 କିଲୋମିଟର, 2 କିଲୋମିଟର, 16 ଟଙ୍କା, 23 ଟଙ୍କା, 20 ଟଙ୍କା। ମୁଁ କହିଲି ତୁ ନାମ ନେ ଏଇଭଳିଆ କମ୍ପାନୀ। ବହୁତ ଦିନ ପରେ ଆମେ ଆସିଲୁ ପୁଅ, ଝିଅ, ମୁଁ ମିଶିକି ଖାଇବାକୁ। ମୁଁ ଭେଜ୍ ରୋଲ୍ ଖାଉଛି, ପୁଅ ଖାଉଛି ନନଭେଜ୍, ଝିଅ ବି ଖାଉଛି ନନଭେଜ୍। ଚାଲ, ଭାଇ ଭଉଣୀ ଆଜି ମିଶିକିରି ଖାଇବା। କିଛି ଟାଇପ୍ର କଷ୍ଟମର୍ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ଲେଖା ମାନେ ଅଭଦ୍ର ଲୋକ। ତ ଏବେ ସେମିତି ମୋର ଗୋଟେ ବୁକିଂ କରିଥିଲେ ଜଣେ ଭାଇ, ସେ ଥିଲେ ମାଲାବାର ପାଖରେ, ଶହୀଦ ନଗର ରୂପାଲି ପାଖେ। ଆଉ ମୁଁ ତାଙ୍କୁ ପଚାରିଲି କେତେ ଟଙ୍କା ଦେଖାଉଛି। 14 କିଲୋମିଟର ଆକ୍ଚୁଆଲି ବୁକିଂ ଥିଲା। ଆଉ ମୋତେ ମିଛରେ କହୁଛି 120 ଟଙ୍କା। ମୁଁ କହିଲି ଆଜ୍ଞା, 14 କିଲୋମିଟର 120 ଟଙ୍କା କେମିତି ଦେଖେଇବ? ପୁଣି କିଛି ସମୟ ପରେ କହୁଛି ନାଇଁ, 136 ଟଙ୍କା ଦେଖାଉଥିଲା। ମୁଁ କହିଲି ଆପଣ 136 ଟଙ୍କାଟା 120 ଟଙ୍କା କେମିତି କହୁଛନ୍ତି? କହିଲା ହଉ, ଠିକ୍ ଅଛି, ଆସ ଆସ ଆମର ଲୋକେସନ୍। ମୁଁ ଯେମିତି ତାଙ୍କ ଲୋକେସନ୍ ଗଲି, ପହଞ୍ଚିଛି, ଫୋନ୍ କରିଛି, କ୍ୟାନସେଲ୍ କରିଦେଲା। ମୋ ନମ୍ବରଟା ବ୍ଲକ୍ରେ ପକାଇଦେଲା। ମୁଁ ତାଙ୍କୁ ମେସେଜ୍ କଲି, ମୁଁ କହିଲି ଭାଇ, ତୁମର ଯଦି ଯିବାର ନଥିଲା, ଜଣକୁ ଡାକୁଛ, କ୍ୟାନସେଲ୍ କରୁଛ, ତୁମେ ଭାବୁଛ କି ତୁମେ ମୋତେ ହଇରାଣ କରୁଛ? ନାଇଁ, ଏଇଟା ତୁମର ଭୁଲ ଚିନ୍ତାଧାରା। ଏଇଥିରେ ତୁମେ ନିଜେ ହଇରାଣ ହେଉଛ, ତୁମର ନିଜର ସ୍ୱାଭିମାନ ଖରାପ ହେଉଛି, ନିଜ ଚରିତ୍ର ଖରାପ ହେଉଛି।
ତମେ ନିଜ ଆଉ କାହା ଦେଖେ ଚୋର ଦେଖେ ରହୁଛ, ମୋବାଇଲ ମାନେ ବ୍ଲକ୍ କଲା ଦେଖରେ କାହା ନମ୍ବର ବ୍ଲକ୍ କରୁଛ, କାହିଁକିନା ଚୋରର ପରିଚୟ ଏଇଟା। ତ ଏଇଭଳିଆ ପିଲାଙ୍କର ଚିନ୍ତାଧାରା କରୁଛନ୍ତି। ତ ମାନେ କେଉଁ କାଟାଗୋରୀ ମାନେ ପିଲା ଯାଉଛନ୍ତି? ଏମାନେ ହେଉଛନ୍ତି ଚୋର, ଡକାୟତ, ଖଣ୍ଟ, ଏଇ ଯେଉଁ କୁହନ୍ତିନି, ଏମାନେ ସେଇ କାଟାଗୋରୀର ପିଲା। ତ ଏମାନଙ୍କୁ ଆପଣ ଯେତେ ଭଲ କହିଲେ ବି, ରାମ ନାମ ଦେଲେ ବି ଗୋଳି ବାଟିକିରି, ଏ ବାନ୍ତି କଲାବେଳେ କରିବେ ଆସ୍କା ଫଟି ହେଲା। ତ ସେଇଭଳିଆ ପିଲାଙ୍କୁ କିଛି ନାହିଁ। ମୁଁ କହିଲି, ଆରେ ଭାଇ, ତୋତେ କିଏ ମାରୁଛି ନା ଗାଳି କରୁଛି ନା କ'ଣ କରୁଛି? ତୋର ଯଦି ଯିବାର ନାହିଁ କ୍ୟାନସଲ୍ କର, ଠିକ୍ ଅଛି, ନମ୍ବର ବ୍ଲକ୍ରେ କାହିଁ ପକାଉଛୁ? କାହିଁକି ନା ଭୁଲଟା ସେ କରିଛି ନା, ଚୋରି କରିଛି, ଟାଉଟରି କରିଛି। ତ ଏଇଭଳିଆ କଷ୍ଟମର ବି ମିଳନ୍ତି। ସେଥିପାଇଁ ଆପଣ ଭାବିବେନି ଯେ 14 କିଲୋମିଟର ରାଇଡ଼୍ ମୋର କ୍ୟାନସେଲ୍ ହେଇଗଲା ଆଉ ମୁଁ ତା ପାଇଁ ମନ ଦୁଃଖ କରିବି। ଆପଣ ଭାବିବେ ଯେ ସେଇଭଳିଆ ଲୋକକୁ ଆପଣ ନେଇନାହାନ୍ତି, ଆପଣ ଗାଡ଼ିରେ ଅପବିତ୍ର ହୋଇଥାନ୍ତା, ଭଗବାନଙ୍କ କୃପାରୁ ସେଇଟା କ୍ୟାନସେଲ୍ ହେଇଯାଇଛି, ସେଇଟା ଖୁସି ଅନୁଭବ କରିବେ ଯେ ସେଇଭଳିଆ ଲୋକଙ୍କୁ ନେଲେ ଗାଡ଼ି ଅପବିତ୍ର ହେଇଯାଉଛି। ପବିତ୍ର ଗାଡ଼ି ପବିତ୍ର ମାନେ କାମରେ ଲାଗୁଛି, ଲୋକମାନଙ୍କ ସେବାରେ ଲାଗୁଛି। ଏ ସେବା ଉଦ୍ଦେଶ୍ୟଟା କେବେ ଖରାପ ନ ହଉ। ସିଏ ଖରାପ ହେଲା, ମଲା, ହଜିଲା, ଚୋରି କଲା, ଟାଉଟର କଲା, ବନ୍ଧା ହେଲା, ଏଥିରେ ଆମର କିଛି ନାହିଁ ନା। ଆମେ ଯେଉଁ ଉଦ୍ଦେଶ୍ୟ ରଖିଛେ କାମ କରୁଛେ, ସେଥିରେ ଖରାପ ନ ହେବା ଦରକାର।